ଗୋଟିଏ ବୋଲି ସୁନା ପୁଅ ଥିଲା। ଯାହା କିଛି ରୋଜଗାର କରୁଥିଲା, ସେଥିରେ ପୁରା ପରିବାର ଚଳୁଥିଲା। କିନ୍ତୁ ସକାଳୁ ସକାଳୁ ଏ ପରିବାର ଉପରେ ମାଡ଼ି ଆସିଲା ବିପଦ। ବାଇକ୍ରେ ପୁଅ ଯାଉଥିବା ସମୟରେ ହଠାତ୍ କାର୍ ସହ ବାଇକ୍ର ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ କାର୍ ଚକା ତଳେ ଚାଲିଗଲା ପୁଅର ଜୀବନ। ଏ ବାପା ମା ପୁଅର ଏଭଳି ମୃତ୍ୟୁକୁ ସମ୍ଭାଳି ପାରୁନାହାନ୍ତି। ଗୋଟିଏ ବୋଲି ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ରାସ୍ତାରେ ବସି ପୁଅକୁ ଝୁରୁଛନ୍ତି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି।
ଆଜ୍ଞା, ଆମର ପୁଅକୁ ଏମିତି ଇଏ ଭାଇ ଇଏ କରି ମରେଇ ଦେଇଛନ୍ତି ଗାଡ଼ିରେ। ତାର ଛୁଆ ଏଇଠି ଖଣ୍ଡ ଅଛି, ସେ ଛୁଆର ବ୍ୟବସ୍ଥା କଣ ହେବ? ଆଜି କାଲି 2 ବାଜରୁ ସିଏ ହେଇଛି, ମୋର ଛୁଆର କିଛି ଇଏ କରୁନାହାନ୍ତି। ଆଉ କିଛି ନ ବ୍ୟବସ୍ଥା କଲେ ମୁଁ ତାକୁ କେମିତି ସମ୍ଭାଳିବି? ଏଠି ଟିକେ ଛୁଆକୁ ଆଉ ବୋଉକୁ। ଦିନ ଚାଲିଗଲା, ରାତି ଜଗି କରି ରୋଡରେ ଶୋଇ କରି ଚାଲିଗଲା ରେ ବାବା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ନିକଟରେ। ଗତକାଲି ସନ୍ଧ୍ୟାରେ ଗୋଟିଏ ବାଇକ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ରରୁଆଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମେ କୌଣସି ଆଡ଼ୁ ଲେଖାୟତରେ ନ୍ୟାୟ ବିଚାର କିଛି ପାଇଲୁ ନାହିଁ। ରାତି ସାରା ଏଠି ଲେଡ଼ିସ୍ ମାନେ ଜଗିଛନ୍ତି, ଆମେ ବି ଜଗିଛୁ, ଏପର୍ଯ୍ୟନ୍ତ କିଛି ହେଇନାହିଁ ସମାଧାନ। ତାର ଛୁଆ ପିଲାର, ଛୋଟିଆ ଛୁଆ, ତାର ସ୍ତ୍ରୀ ଅଛି, ତାର ପଢ଼ାପଢ଼ିର କିଏ ବହନ କରିବ, ସେ କଥା ଆମକୁ କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି।
ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବି ନିମନ୍ତେ ଚମ୍ପୁଆ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ହୋଇଥିବାରୁ ଅନେକ ଗାଡ଼ି ଅଟକି ରହିଛି। ଗତକାଲି ଘଟଣାସ୍ଥଳରେ ରରୁଆଁ ତହସିଲଦାର ଏବଂ ରରୁଆଁ ଥାନା ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ମୃତକ ଜଣକ ହେଲେ ଅଙ୍ଗାରପଦା ଗ୍ରାମର ରଜତ ମହାନ୍ତି। ଆଉ ଗୋଟିଏ ବୋଲି ପୁଅକୁ ହରାଇ ଏ ପରିବାର ପୁରା ସ୍ତବ୍ଧ ହୋଇଯାଇଛନ୍ତି, ରାସ୍ତାରେ ବସି ରହିଛନ୍ତି। ସ୍ଥାନୀୟ ଲୋକଙ୍କୁ ଅନେକ ବୁଝାସୁଝା କରିବା ପରେ ବି ଲୋକେ ତାଙ୍କ ଜିଦ୍ରେ ଅଟଳ ରହି ରାସ୍ତା ଅବରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।